ସରପଞ୍ଚ ପଦ ନିଲାମର ତନାଘନା କାରଣ ଖୋଜିବା ପାଇଁ ବଲାଙ୍ଗୀରର ବିଲେଇସଡ଼ା ଗାଁରେ ପହଞ୍ଚିଲେ ଜିଲ୍ଲା ପ୍ରଶାସନର ତଦନ୍ତକାରୀ ଟିମ୍। କିଏ କେମିତି କରିଥିଲା ସରପଞ୍ଚ ନିଲାମୀ, ସନ୍ଧ୍ୟା ସୁଦ୍ଧା ରାଜ୍ୟ ନିର୍ବାଚନ କମିଶନକୁ ରିପୋର୍ଟ ଦେବେ ଜିଲ୍ଲାପାଳ। ମହଙ୍ଗା ପଡ଼ିଲା ମହାକାଳପଡ଼ା କଲେଜରେ ନିର୍ବାଚନୀ ସଭା। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେବେ କଲେଜ ଅଧ୍ୟକ୍ଷ। ସାଲେପୁର ଏସ୍ଡିପିଓଙ୍କ ନିଲମ୍ବନ ନେଇ ଡିଜିପିଙ୍କୁ ଚିଠି ଲେଖିଲେ ରାଜ୍ୟ ନିର୍ବାଚନ କମିଶନ। କଟକ ତୁଳସୀପୁର ଶୁଆ ନେଇଗଲା ବନ ବିଭାଗ। ଅନିଚ୍ଛା ସତ୍ତ୍ୱେ କୋକୋକୁ ବନ ବିଭାଗକୁ ହସ୍ତାନ୍ତର କଲେ ପ୍ରଫେସର ସସ୍ମିତା ବେହେରା। ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଆଧାରରେ ଶୁଆ ଘରେ ରଖିବା ବେଆଇନ। ଜମି ଅଧିଗ୍ରହଣ ପାଇଁ ଢିଙ୍କିଆରେ ପୋଲିସର ଲାଠିମାଡ଼ ଘଟଣା। ହାଇକୋର୍ଟରେ ରୁଜୁ ହେଲା ଦୁଇଟି ଜନସ୍ୱାର୍ଥ ମାମଲା। ଅଞ୍ଚଳବାସୀଙ୍କ ମାନବାଧିକାର ସୁରକ୍ଷା ପାଇଁ ନିବେଦନ। ଗୀତା ଛୁଆଁ ପରେ ଏବେ ଶପଥ ପାଠ ରାଜନୀତି। ମିଶ୍ରଣ ପର୍ବରେ ନବାଗତ ନେତାଙ୍କୁ ଶପଥ ପାଠ କରାଇଲେ ବିଜେଡି ନେତା। ସେପଟେ ବିଜେଡି ଅଫିସରେ ଚିଲିକାର ନିଲମ୍ବିତ ବିଧାୟକ ପ୍ରଶାନ୍ତ ଜଗଦେବ ମଞ୍ଚ ଉପରକୁ ଗଲେନି, କହିଲେ ବିଜେଡିରେ ଅଛନ୍ତି ଓ ରହିବେ। ଏବଂ ଗଞ୍ଜାମ ଜିଲ୍ଲା ମଣ୍ଡରାୟୁରେ ନାମାଙ୍କନ ଦାଖଲ ବେଳେ ଗୋଷ୍ଠୀ କନ୍ଦଳ, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, 4ରୁ ଅଧିକ ଆହତ। ସେପଟେ ଗଜପତି ଗୋସାଣୀରେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଚିରାକୁ ନେଇ ଉତ୍ତେଜନା।